କଣ୍ଟାବାଞ୍ଜି ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ପଟଣାଗଡ଼ ବିଧାୟକ ତଥା ଉପ ମୁଖ୍ୟ ସଚେତକ ସରୋଜ ମେହେର ଯୋଗ ଦେଇଥିଲେ। ବଙ୍ଗୋମୁଣ୍ଡା ବସଷ୍ଟାଣ୍ଡ ଠାରୁ ଏକ ବିଶାଳ ରାଲିରେ ବିଜେଡି କର୍ମୀମାନେ ପଦଯାତ୍ରାରେ ବାହାରି ବଙ୍ଗୋମୁଣ୍ଡାର ଇଷ୍ଟଦେବୀ ମା ଦ୍ୱାରସେନୀ ମନ୍ଦିରଙ୍କଠାରେ ସଭାର ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରାରେ ବଙ୍ଗୋମୁଣ୍ଡାର 14ଟି ୱାର୍ଡରୁ ବହୁ ମହିଳା ଓ ପୁରୁଷ ବିଜେଡି କର୍ମୀ ଯୋଗ ଦେଇଥିଲେ। ଅନେକ ବିଜେଡି ସମର୍ଥକ ଏହି ପଦଯାତ୍ରାରେ ଉପସ୍ଥିତ ଥିଲେ।
ଯେ ଆମର ଯେନ୍ ଲୋକମାନଙ୍କର ପହଞ୍ଚିବାଲେ ଯେନ୍ ଅକ୍ଟୋବର 2ରୁ ନଭେମ୍ବର 2 ଯେନ୍ ଯାତ୍ରା ରଖିଥିଲେ, ସେଟାକେ ଆଜି ବଢ଼େଇକରି ଆଜି 15 ତାରିଖ ପର୍ଯ୍ୟନ୍ତ କରିଛନ୍। ଆର୍ ଆଜି ଆମେ କଣ୍ଟାଇ ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ଠାରେ ଆଜି ଆମର ସମସ୍ତ ମାଆମାନଙ୍କର ସାଙ୍ଗେ, ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କର ସାଙ୍ଗେ ଆଜି ପଦଯାତ୍ରାରେ ସାମିଲ ହେଇଥିଲୁ। ଆର୍ ଆଜି ଶହ ଶହ ସଂଖ୍ୟାରେ ଆଜି ସାମିଲ ହେଇଥିଲେ ସବୁ ମାଆମାନେ।
ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ରଖିଥିଲୁ। ଆମର ପ୍ରିୟ ନେତା, ପାଟଣାଗଡ଼ ବିଧାୟକ ତଥା ସରକାରୀ ଉପମୁଖ୍ୟ ସଚେତକ ସରୋଜ ମେହେର ମହୋଦୟ ଆଜି ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିକିରି ଶହ ଶହ ସଂଖ୍ୟାରେ ଉପସ୍ଥିତ ଥିବା ମା ଭଉଣୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ, ଯେନ୍ଟାକି ସେ ଗରିବ ଦୁଃଖୀ ଲାଗି କରୁଛନ୍, ସେ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।